ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା କଥାରେ ଘର ସଂସାର ବିଷୟରେ ଓ ଶରୀର ବିଷୟରେ କିଛି କଥା ଜାଣିବା। 1, ଶୋଇବା ଆଗରୁ କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ। ହଳଦୀରେ ଥିବା ଆଣ୍ଟିଅକ୍ସିଡେଣ୍ଟ ମୁହଁରୁ ଦାଗ ଦୂର କରେ, ଚମକ ଆଣେ ଓ ଚେହେରାରେ ଗୋରାପଣ ଆଣେ। କଳା ଲୋକ ବି କିଛି ମାସ ବ୍ୟବହାର କଲେ ଲଗାତାର ତା'ର ରଙ୍ଗ ଫିଟିଯାଏ। 2, ରାତିରେ ମୋଜା ପିନ୍ଧିକି ଶୋଇଲେ ଗଭୀର ନିଦ ହୁଏ। 3, ମେଥି ଶାଗ ଖାଇଲେ ଭୋକ ବଢ଼ିଯାଇଥାଏ। 4, କିସମିସ୍ ଖାଇଲେ ଓଜନ ବଢ଼େ ଓ ଶରୀରର ଉର୍ଜା ଠିକ୍ ରୁହେ। 5, ଖାଲି ପେଟରେ ଜୁଆଣି ପାଣି ପିଇଲେ ପେଟର ସବୁ ମଇଳା ଦୂର ହୋଇଥାଏ ଓ ପେଟ ପରିଷ୍କାର ହୋଇଥାଏ। 6, ଡେଙ୍ଗୁ ଜ୍ୱର ହୋଇଥିଲେ ଅମୃତଭଣ୍ଡା ରସ ପିଇଲେ ଜ୍ୱର ତୁରନ୍ତ ଭଲ ହେବାକୁ ଲାଗେ। ଅମୃତଭଣ୍ଡାର ପତ୍ରର ରସ ପିଇଲେ ଜ୍ୱର ତୁରନ୍ତ ଭଲ ହେବାକୁ ଲାଗେ। 7, ବାସନ ମାଜିଲେ ହାତ ଖଦଡ଼ା ହୋଇଯାଏ। କ୍ଷୀରରେ ଲେମ୍ବୁ ମିଶାଇ ହାତରେ ଘଷିଲେ ହାତ ଚିକ୍କଣ ହୋଇଯାଇଥାଏ ଓ ଚକଚକ୍ ଦେଖାଯାଏ। 8, ସକାଳେ ଖାଲି ପେଟରେ ବତୁରା ହୋଇଥିବା ବାଦାମ ଖାଇଲେ ଓଜନ ଜଲ୍ଦି ଜଲ୍ଦି ବଢ଼େ। 9, ପିଆଜ ରସ ମୁଣ୍ଡରେ ଲଗାଇଲେ ବାଳ ଘନ, କଳା, ମଜବୁତ ଓ ଲମ୍ବା ହୋଇଥାଏ। ଏହାଛଡ଼ା ରୁପି ମଧ୍ୟ ଦୂର ହୋଇଥାଏ। 10, କଞ୍ଚା ଆଳୁ ରସକୁ ଆଖି ତଳ କଳା ପଡ଼ିଥିଲେ ଲଗାଇବା ଦ୍ୱାରା କଳା ଦାଗ ଦୂର ହୁଏ ଓ ଆଖିରେ ଚମକ ଆସିଯାଏ। 11, ଆୟୁର୍ବେଦ ହିସାବରେ ସବୁବେଳେ ଗାଧୋଇବା ଆଗରୁ ତେଲ ମାଲିସ ହେବା କଥା। ତେଲ ମାଲିସ ଓ ଗାଧୋଇବା ଭିତରେ କିଛି ସମୟ ଗ୍ୟାପ୍ ରହିବା ନିଶ୍ଚୟ ଜରୁରୀ। 12, 50 ଗ୍ରାମ ବଡ଼ ଅଳେଇଚ ଭାଜିକି ପୋଡ଼ା ପୋଡ଼ା କରି ଭାଜିବା, ଗୁଣ୍ଡ କରି ସକାଳୁ ଖାଲି ପେଟରେ ପାଣିରେ ଗୋଟେ ଚାମଚ ମିଶାଇ ନିୟମିତ ପିଇଲେ ମଳକଣ୍ଟକର ସମସ୍ୟା ଦୂର ହୁଏ ଓ କୋଷ୍ଠକାଠିନ୍ୟ ମଧ୍ୟ ଆରାମ ଲାଗେ। 13, ବେସନ, କ୍ଷୀର ଓ ଟିକେ ହଳଦୀ ମିଶାଇ ଗାଧୋଇବା ଆଗରୁ ଦେହରେ ଘଷି ଘଷି ଗାଧୋଇଲେ ଦେହ ରଙ୍ଗ ସଫା ହୁଏ, ସାବୁନ ଲଗାଇବା ଦରକାର ହୋଇନଥାଏ। 15, ଗୋଲମରିଚ ଓ ମିଶ୍ରି ସମାନ ସମାନ ନେଇ ଗୁଣ୍ଡ କରି ଦିନକୁ ଦୁଇଥର ଗୋଟେ କପ୍ କ୍ଷୀରରେ ମିଶାଇ ପିଇଲେ ଦିମାଗର କମଜୋରି ଦୂର ହୋଇଯାଇଥାଏ। 16, ଭଜା ବାଦାମ ଖାଇଲେ ଦିନସାରା ଦେହରେ ବଳ ରୁହେ ଓ ଆଖି ପାଇଁ ବହୁତ ଭଲ ହୋଇଥାଏ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର।